ଆମର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ ଜଣାଉଛି। ଏଇ ଚ୍ୟାନେଲରେ ପ୍ରତିଦିନ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରାଯାଉଛି। ଏବେ ଦଶମ ଶ୍ରେଣୀର ପରୀକ୍ଷା ଦର୍ପଣ ବହିର ସମସ୍ତ ପ୍ରଶ୍ନର ସମାଧାନ କରି ଦିଆଯାଉଛି। ତେଣୁ ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ସେମାନେ ଏଇ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଗତ ଭିଡ଼ିଓରେ ଆମେ 28 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲୁ। ଆଜି ଆମେ ପ୍ରଥମ ବିଷୟର 29 ନମ୍ବର ପାଖରୁ ପ୍ରଶ୍ନ ଆଲୋଚନା କରିବା। ଆଉ ଡେରି ନକରି ଆସନ୍ତୁ ତାହେଲେ 29 ନମ୍ବର ପ୍ରଶ୍ନରୁ ଆମେ ସମାଧାନ କରିବା। 29 ନମ୍ବର ପ୍ରଶ୍ନଟି ହେଉଛି 3 into 1 minus x minus 2 into a plus y equal to 0 ସମୀକରଣଟି 2 0 ବିନ୍ଦୁ ଦ୍ୱାରା ସିଦ୍ଧ ହେଲେ ଏର ମାନ କେତେ? ଏଇଭଳି ପ୍ରଶ୍ନ ପାଇଁ ଆମେ କ'ଣ କରିବା ନା, ଦତ୍ତ ସମୀକରଣରେ ଦିଆଯାଇଥିବା ବିନ୍ଦୁଟି ପ୍ରୟୋଗ କରିବା। ଅର୍ଥାତ୍ ଏଠାରେ 2 0 ବିନ୍ଦୁ ଦ୍ୱାରା ସିଦ୍ଧ ହେଉଥିବାରୁ ଏକ୍ସ ବଦଳରେ 2 ଏବଂ ୱାଇ ବଦଳରେ 0 ପ୍ରୟୋଗ କରି ଆମେ ଉତ୍ତର ନିର୍ଣ୍ଣୟ କରିବା। ଏଠି ଦେଖ ସମାଧାନ, 3 into 1 minus x minus 2 into a plus y equal to 0, ଏଇଟା ଆମର ସମୀକରଣଟି ଥିଲା। ତାହେଲେ ଏକ୍ସ ବଦଳରେ ଆମେ କେତେ ବସାଇବା ନା 2 ଏବଂ ୱାଇ ବଦଳରେ 0 ବସାଇବା। ତାହେଲେ ସମୀକରଣରେ 3 into 1 minus x ବଦଳରେ 2 minus 2 into a plus y ବଦଳରେ 0 ବସାଇଲେ। ଏଠି ବସାଇଲା ପରେ ତାକୁ ଆମେ ସରଳ କରିଦେଲେ, ତାହେଲେ this implies 3 into 1 minus 2 is minus 1 minus 2 into a plus 0 equal to a ହେବ, ଇକ୍ୱାଲ୍ ଟୁ 0। ତାହେଲେ 3 into minus 1 is how much? That is minus 3 minus 2 into a, that is 2a equal to 0। ତାହେଲେ minus 2a equal to 3, minus 3 ବାଁ ପଟେ ଥିଲା, ସମାନ ଚିହ୍ନ ଡାହାଣ ପଟକୁ ଆସିଲେ ସେଇଟା 3 ହେଇଗଲା। ତାହେଲେ a equal to minus 3 by 2 or which equal to କେତେ ହେବ ନା ମାଇନସ୍ ଅଫ୍ 1.1 ବିଭକ୍ତ 2। ତାକୁ ଆମେ ମିଶ୍ର ଭଗ୍ନାଂଶରେ ପରିଣତ କଲେ, ତାହେଲେ ମାଇନସ୍ ଅଫ୍ 1.1 ବିଭକ୍ତ 2 କେଉଁଠି ଅଛି ନା ସେଇଟା ଅଛି ଏରେ ଅଛି। ଏଇଟା ଏଇଠି ପିଲାମାନେ ଭୁଲବଶତଃ ପ୍ରିଣ୍ଟିଂ ବେଳେ ଏଇଟା ବି ହେଇଯାଇଛି, ତେଣୁ ଏଇଟାକୁ ଭଲକିନା ଟିକେ ଚେକ୍ କରିବ। ବି ନୁହେଁ, A is the right answer. ତାପରେ ଆସ 30 ନମ୍ବରକୁ। 2x equal to y ଲେଖଚିତ୍ର ଲାଗି ନିମ୍ନସ୍ଥ କେଉଁଠି ସତ୍ୟ ହେବ? ତାହେଲେ 2x equal to y, ଏଇଠି ଆମର ଯେଉଁ ଚାରିଟା ଅପସନ୍ ଦିଆହେଇଛି, ସେଇ ଅପସନ୍ରୁ ଆମେ ଦେଖିବା ଯେ ଏହି ସମୀକରଣଟିରେ ଏକ୍ସ ବଦଳରେ ଯଦି ଆମେ 0 ବସେଇ ଦେଉଛେ, ତାହେଲେ 2 into 0 is 0। ତାହେଲେ ଡାହାଣ ପଟେ କିଏ ରହିଲା? ୱାଇ। ତାହେଲେ 2 ଇଣ୍ଟୁ 0 ମାନେ 0 ଇକ୍ୱାଲ୍ ଟୁ ୱାଇ। ଅର୍ଥାତ୍ ଏକ୍ସ ବଦଳରେ ଯଦି ଆମେ 0 ନେଉଛେ, ତାହେଲେ ୱାଇର ମୂଲ୍ୟ ମଧ୍ୟ 0 ବାହାରୁଛି। ତେଣୁ ଏକ୍ସ 0 ପାଇଁ ୱାଇ ବି 0 ହେଉଛି, ଅର୍ଥାତ୍ ଏହା ମୂଳ ବିନ୍ଦୁଗାମୀ ସମୀକରଣ। ତାହେଲେ ଏଇ ସମୀକରଣର ଲେଖଚିତ୍ର ମୂଳ ବିନ୍ଦୁଗାମୀ। 2x equal to y ସମୀକରଣର ଲେଖଚିତ୍ରଟି କ'ଣ ହେବ ନା ଏହା ମୂଳ ବିନ୍ଦୁଗାମୀ ହେବ। ତାହେଲେ ଆସ 31 ନମ୍ବର ପ୍ରଶ୍ନକୁ ଯିବା। 31 ନମ୍ବର ପ୍ରଶ୍ନଟି କ'ଣ ଅଛି ନା 2x minus y plus 2 equal to 0 ହେଲେ ୱାଇର ମାନ କେତେ? ଏଇଭଳି ପ୍ରଶ୍ନଟି ଭେରି ସିମ୍ପଲ୍। ଦେଖୁଛ ମାନେ ଏଇ ପ୍ରଶ୍ନଟି 2x minus y plus 2 equal to 3 ଥିଲା। ବାଁ ପଟେ ମାଇନସ୍ ୱାଇ ଅଛି ମାନେ ଏଇଟାକୁ ସିଧା ଡାହାଣ ପଟକୁ ନେଇଯିବ। ତାହେଲେ ଡାହାଣ ପଟକୁ ନେଲେ କେତେ ହେଲା ନା ଡାହାଣ ପଟକୁ ନେଲେ ହେଲା ଆମର ୱାଇ ସମାନ ଚିହ୍ନ ଡାହାଣ ପଟକୁ ଯଦି ନେବା, ତାହେଲେ ବାଁ ପଟେ କିଏ ରହିଲା? ତାହେଲେ 2x plus 2 ହେଉଛି ଇକ୍ୱାଲ୍ ଟୁ ୱାଇ। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଗଲା? 2x plus 2। Very simple. So କେଉଁଠି ଅଛି ନା ବି ଅପସନ୍ରେ ଅଛି, ତାହେଲେ B is the right answer. ତାହେଲେ 31 ଗଲା। ବର୍ତ୍ତମାନ ଆସ ପିଲାମାନେ 32 ନମ୍ବର କ୍ୱେଶ୍ଚନ୍। 32 ନମ୍ବର ପ୍ରଶ୍ନ କ'ଣ ଅଛି ନା x plus y equal 0 ସମୀକରଣ ଲେଖ ନିମ୍ନସ୍ଥ କେଉଁ ବିନ୍ଦୁକୁ ଧାରଣ କରେ? ଅର୍ଥାତ୍ କେଉଁ ବିନ୍ଦୁ ପାଇଁ ଦତ୍ତ ସମୀକରଣଟି ସିଦ୍ଧ ହେଉଛି, ଆମେ ଟେଷ୍ଟ କରିବା। ତାହେଲେ x plus y equal to 0 ମାନେ ଗୋଟେ ନିହାତି ପଜିଟିଭ୍ ହେବ ଏବଂ ଗୋଟେ ନେଗେଟିଭ୍ ହେବ। ତାହେଲେ ପ୍ଲସ୍ ମାଇନସ୍ କଟିଯିବ। ତାହେଲେ କେଉଁଠି ଅଛି ନା C is the right answer. ସିରେ ଦେଖ, ସିରେ କ'ଣ ହେଉଛି ନା ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍, ତେଣୁ ଏଇଟା କଟିଗଲା। So C is the right answer, very simple. ତାପରେ ଯିବା ଆମେ 33 ନମ୍ବର। ଟିର କେଉଁ ମାନ ପାଇଁ t x plus 5 y equal 0 ଏବଂ 5 x plus t y equal 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ? ଏଇଠି ପିଲାମାନେ ମନେ ରଖ, ଅସଂଖ୍ୟ ସମାଧାନ। ଅସଂଖ୍ୟ ସମାଧାନ ମାନେ a one by a two equal to b one by b two equal to c one by c two. ତେଣୁ ଆମେ ଏଇଠି ସମୀକରଣରୁ ଏ ୱାନ୍ କେତେ କାଢ଼ିଦେଲେ? ଏ ୱାନ୍ ପାଇଲେ ଟି, ବି ୱାନ୍ କେତେ 5, ଏ ଟୁ କେତେ 5, ବି ଟୁ କେତେ ଟି, ଟି ଅଛି। ତାପରେ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। ତେଣୁ a one by a two equal to b one by b two, ତାହେଲେ t by 5 equal to 5 by t। A one b ୱାନ୍ର ମୂଲ୍ୟ ଆମେ ବସେଇଦେଲେ, ତାହେଲେ ବଜ୍ରଗୁଣନ କରିଦେବା। ଟି ଇଣ୍ଟୁ ଟି କେତେ? T square equal to 25 or t equal to plus minus 5। କେଉଁଠି ଅଛି? ସିରେ ଅଛି। So C is the right answer. Right answer is C. ତାପରେ ଯିବା, 33 ନମ୍ବର ଗଲା, 34 ନମ୍ବରକୁ ଯିବା। 34 ନମ୍ବର କ'ଣ ଅଛି ନା 2 x plus y plus 6 equal to 0 ଏବଂ 4 x plus k y plus 12 equal to 0 ସହ ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ହେଲେ କେର ମାନ କେତେ? ତାହେଲେ ସହ ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ, ସଙ୍ଗତ ନିର୍ଭରଶୀଳ ପାଇଁ କଣ୍ଡିସନ୍ କେତେ ନା a one by a two equal to b one by b two equal to c one by c two. ସଙ୍ଗତ ନିର୍ଭରଶୀଳ ପାଇଁ ସହ ସମୀକରଣ ଦ୍ୱୟ ସଙ୍ଗତ ନିର୍ଭରଶୀଳ ଯଦି ହୁଏ, ତାହେଲେ ଏଇଟା ହେଉଛି ତା'ର। ଦେଖ ଛୁଆମାନେ, ସଙ୍ଗତ ଓ ନିର୍ଭରଶୀଳ, ତା ପାଇଁ କଣ୍ଡିସନ୍ ହେଲା ଏଇଟା, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଆମେ ଦତ୍ତ ସମୀକରଣରୁ a one, a two, b one, b two, c one, c two ନିର୍ଣ୍ଣୟ କରିବା। ଏଠି ଏ ୱାନ୍ ହେଲା କେତେ ନା ଏ ୱାନ୍ ହେଲା 2, ବି ୱାନ୍ ହେଲା 1, ସି ୱାନ୍ ହେଲା 6। ସେଇଭଳିଆ ଏ ଟୁ ହେଲା 4, ଦ୍ୱିତୀୟ ସମୀକରଣରୁ ଏକ୍ସର ସହଗ, ବି ଟୁ ହେଲା କେ, ସି ଟୁ ହେଲା 12। ତାହେଲେ ସହ ସମୀକରଣ ତ ସଙ୍ଗତ ନିର୍ଭରଶୀଳ, ତେଣୁ a one by a two equal to b one by b two equal to c one by c two. ତାହେଲେ ଏ ୱାନ୍ ବଦଳରେ ବସାଇଦେବା ମୂଲ୍ୟ 2 by 4, b one by b two ବଦଳରେ ସେଇଭଳି ମୂଲ୍ୟ ବସାଇବା 1 by k, c one by c। ତାହେଲେ 2 by 4 is equal to 1 by k। ତାହେଲେ ଟୁ କେ ଇକ୍ୱାଲ୍ ଟୁ କେତେ ହେଇଗଲା? ବଜ୍ରଗୁଣନ କରିଦିଆଗଲା, 4 or k equal to 2। ଏଇଠି ଛୁଆମାନେ c one by c two ମୁଁ ଲେଖିନାହିଁ, ସେଟା ଲେଖିଦେଲେ ବି କିଛି ଅସୁବିଧା ନାହିଁ। 6 ବାଇ 12 ହେବ। 6 ବାଇ 12 ଇଜ୍ ହେବ ହାଉ ମଚ୍ ନା 6 ଦୁଣେ 12, 1 ବାଇ 2 ହେଉଛି। ସେଟାକୁ ନେଇକି ମଧ୍ୟ ସମାଧାନ କରିପାରିବ। ତାହେଲେ କେ ଇକ୍ୱାଲ୍ ଟୁ 2 କେଉଁଠି ଅଛି? ଏରେ ଅଛି। So A is the right answer. ତାପରେ ଆସ ଛୁଆମାନେ, 35, x plus y equal to 0 ସମୀକରଣ ଅନ୍ୟତମ ସମାଧାନ। ଅନ୍ୟତମ ସମାଧାନ ମାନେ କେଉଁ ମୂଲ୍ୟଟି ବସାଇଲେ, ଏକ୍ସ ଆଉ ୱାଇ ବଦଳରେ କେଉଁ ମୂଲ୍ୟଟି ବସାଇଲେ ଦତ୍ତ ସମୀକରଣଟି ସିଦ୍ଧ ହେଉଛି। ତାହେଲେ x plus y equal 0, ତାହେଲେ ଗୋଟେ ପ୍ଲସ୍ ଥିବ, ଗୋଟେ minus, very simple, that is minus 5 plus 5, ଏଠି ଜିରୋ ହେଇଯାଉଛି। So B is the right answer. ଠିକ୍ ଅଛି। ତାପରେ ଆସ ଛୁଆମାନେ, 36। 36ଟା କ'ଣ ଅଛି ନା କେର କେଉଁ ମୂଲ୍ୟ ପାଇଁ x plus 2 y minus 3 equal 0 ଏବଂ 2 x plus k y minus 10 equal 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେବ? ଅସଙ୍ଗତ ପାଇଁ ଏଠି ଛୁଆମାନେ ମନେ ରଖିବ, ଅସଙ୍ଗତ ପାଇଁ ଆମର କଣ୍ଡିସନ୍ କ'ଣ ନା ସହ ସମୀକରଣ ଦ୍ୱୟ ଅସଙ୍ଗତ ଯଦି ହେବ, ଏଇଟା ହେଉଛି ତାର condition, a one by a two equal to b one by b two but not equal to c one by c two. ଦୁଇଟା ସମାନ ହେବ, 30 ସମାନ, ତୃତୀୟଟି ସମାନ ହେବନି। C one by c two ସାଙ୍ଗରେ ଏପଟ ଅନୁପାତଟି ସମାଧାନ ସମାନ ହେବ ନାହିଁ। ତେଣୁ ଆମେ a1 by a2 ବଦଳରେ କ'ଣ କଲେ ନା, a1 ବଦଳରେ ମୂଲ୍ୟ ବସାଇଲେ କେ, a2 ବଦଳରେ 2, b1 ବଦଳରେ 2, b2 ବଦଳରେ କେ, ସେଇଭଳି c1 ବଦଳରେ -3, b2 ବଦଳରେ -10। A1 b1 c1, a2 b2 c2 ଆମେ ଏଇ ପ୍ରଥମ ସମୀକରଣରୁ ପାଇଯିବା a1 b1 c1, ଆଉ a2 b2 c2 କେଉଁଠୁ ପାଇବା? ଦ୍ୱିତୀୟ ସମୀକରଣରୁ ପାଇଯିବା। ଏଇଠୁ ତୁମର 2x minus ky minus 10, ସେଇଟା ଥିଲା ଦ୍ୱିତୀୟ ସମୀକରଣ। ତାହେଲେ ଏଇଠୁ ଆମେ a2 b2 c2 ମଧ୍ୟ ମୂଲ୍ୟ ପାଇଯିବା। ପାଇଗଲା ପରେ ମୂଲ୍ୟ ବସାଇଦେବା। ମୂଲ୍ୟ ବସାଇଦେଲେ କ'ଣ ହେଲା ନା k by 2 equal to 2 by k not equal to 3 minus 3 by minus 10। ତାହେଲେ ଏଇ ପ୍ରଥମ ଦୁଇଟା ଅନୁପାତକୁ ଆମେ ନେଲେ ଦେଇକି ସରଳ କଲେ କ'ଣ ହେବ? K square equal to 4 or k equal to plus minus root over of 4, that is 2। ତାହେଲେ k equal to plus minus 2, plus minus k equal to plus minus 2 କେଉଁଠି ଅଛି ନା ସିରେ ଅଛି। ତାହେଲେ C is the right answer, this one. ତାହେଲେ 36 ଗଲା। 37କୁ ଆସ। 37ରେ କ'ଣ ହେଇଛି ନା 4x minus 2y plus 6 equal 0 ସମୀକରଣ ସହ ନିମ୍ନସ୍ଥ କେଉଁ ସମୀକରଣଟି ନେଲେ ଅସଂଖ୍ୟ ସମାଧାନ ମିଳିବ? ବର୍ତ୍ତମାନ ଆମେ 4x minus 2y plus 6 equal 0 ସମୀକରଣ ସହ ଦେଖିବା କେଉଁ ସମୀକରଣଟି ନେଲେ ଅସଂଖ୍ୟ ସମାଧାନ ମିଳିବ। ଏଇଠି ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍ କ'ଣ, ଏଇଟା ଆମକୁ ଜାଣିବାକୁ ପଡ଼ିବ। ତାହେଲେ ଅସଂଖ୍ୟ ସମାଧାନ ପାଇଁ କଣ୍ଡିସନ୍ ହେଲା a1 by a2 equal to b1 by b2 equal to c1 by c2। ତାହେଲେ କେଉଁ ଦୁଇଟି ସମୀକରଣ ନେଲେ a1 by 2 equal to b1 by b2 equal to c1 by c2 ହେଉଛି? ତାହେଲେ ଡିରେ ଥିବା ଯେଉଁ ଅପସନ୍, ସେଇଟା ହେଉଛି 2x minus y plus 3 ନେଲେ ଆମର a1 by a2 equal to b1 by b2 equal to c1 by c2 ହେଉଛି। ଦେଖ ଛୁଆମାନେ, ଏଇଠି କ'ଣ କରିବ ନା ଏ ଡି ଅପସନ୍କୁ ଯଦି ଆମେ ଦେଖିବା, ଏଠି କ'ଣ ହେଇଛି ଦେଖ। ଏଠି ଯେଉଁ ଏକ୍ସର ସହଗ 2 ଅଛି, ପ୍ରଥମ ସମୀକରଣ ଏକ୍ସର ସହଗ 4 ଅଛି, ତେଣୁ 2 ଦୁଣେ 4। ଏଠି ଅଛି -1, ଏଠି ହେଲା -2, ତାହେଲେ -1ର 2 ଗୁଣ ହେଲା -2। ସେଇଭଳିଆ 3 ଦୁଣେ 6। ତାହେଲେ ଯେତେବେଳେ ଅସଂଖ୍ୟ ସମାଧାନ ହେବ, ସେତେବେଳେ ଦେଖିବ ଏଇ ଦୁଇଟା ସମୀକରଣ ନିଶ୍ଚିତ ଭାବରେ ଗୋଟେ ସମୀକରଣର କେତେ ଗୁଣ ହେଇଥିବ ଅନ୍ୟଟି। ତେଣୁ ଆମର ଅପସନ୍ କେଉଁଟା ହେଉଛି? D is the right answer. ଠିକ୍ ଅଛି। ତାପରେ question number 38, x plus by plus c equal 0 ସମୀକରଣଟିର ଜ୍ୟାମିତିକ ରୂପ ଏକ୍ସ ୱାଇ ସମତଳରେ କିପରି ହେବ? ତାହେଲେ ଏହା ଏକ ସରଳ ରେଖାର ସମୀକରଣ, ତେଣୁ ଆନ୍ସର୍ କେତେ ହେବ ନା ଆନ୍ସର୍ ହେଉଛି ଏ। ତାପରେ ଆସ 39, kx plus my plus 4 equal 0 ଏବଂ 2x plus y plus 1 equal 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ କେ is two M ର ମାନ କେତେ, କେ ଅନୁପାତ ଏମ୍ ର ମାନ କେତେ? ତାହେଲେ ଏଇଠି ଆମେ ଦେଖିବା a1 b1 c1, a2 b2 c2, ଏଇଟା ଆମେ କାଢ଼ି ଜାଣିଛେ। a1 b1 c1 ଏବଂ a2 b2 c2ର ମୂଲ୍ୟ ଆମେ ପାଇଯିବା। ତାହେଲେ a1 b1 c1 କେତେ ହେଲା ନା କେ, a1 ହେଲା କେ, b1 ହେଲା ଏମ୍ ଆଉ c1 ହେଲା 4। ସେଇଭଳିଆ a2 ହେଲା 2, b1 b2 ହେଲା 1 ଏବଂ c2 ମଧ୍ୟ ହେଲା 1। ତାହେଲେ ସବୁ ସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତ ପାଇଁ କଣ୍ଡିସନ୍ କ'ଣ ନା a1 by a2 equal to b1 by b2 but not equal to c1 by c2। ଏଇଟାକୁ ସେମାନେ ମନେ ରଖିବ, ଅସଙ୍ଗତ ପାଇଁ କଣ୍ଡିସନ୍। ତାହେଲେ ମୂଲ୍ୟ ବସାଇଦେବା। a1 ବଦଳରେ କେତେ ନା k by k, a2 ବଦଳରେ 2, ତାହେଲେ k by 2 equal to b1 by b2, that is m by 1, not equal to c1 by c2, that is 4 by 1। ତାହେଲେ k is to m ମାନେ 2 is to 1।
ଲବ ଲବ ଯଦି ଅନୁପାତ କରିବା, ତାହେଲେ ହର ହର ଅନୁପାତ ମଧ୍ୟ ସମାନ ହେବ। ତାହେଲେ k is to m is equal to 2:1, ଏଇଟା ମନେ ରଖିବ। ଠିକ୍ ଅଛି। ତାହେଲେ ଆନ୍ସର୍ କେଉଁଟା ହେଲା ନା answer is C is the right answer, that is 2:1। ତାପରେ 40 ନମ୍ବରକୁ ଯିବା। 40 ନମ୍ବର କ'ଣ ଅଛି ନା y equal to -5 ସମୀକରଣକୁ x plus b y plus c equal to 0 ରୂପରେ ପ୍ରକାଶ କଲେ ଏର ମାନ କେତେ ହେବ? ତାହେଲେ y equal to -5, ତାହେଲେ y equal to -5 ସମୀକରଣକୁ ଯଦି x plus b y plus c equal to 0 ରୂପରେ ପ୍ରକାଶ କରିବା, ତାହେଲେ କ'ଣ ହେବ ନା y equal to -5 ଆମର ଥିଲା ସମୀକରଣଟି, y equal to -5। ତାହେଲେ -5ଟାକୁ ବାଁ ପଟକୁ ନେଇ ଆସିବା, ତାହେଲେ y plus 5 equal to 0। ତାହେଲେ x plus b y plus c equal to ସେଇ ଫର୍ମକୁ ଆଣିବା। ତାହେଲେ ଏଠି ଏକ୍ସର ସହଗ ଅଛି କି ନାହିଁ? ତାହେଲେ 0 ଏକ୍ସ, ଏକ୍ସ ନାହିଁ, ତାହେଲେ 0 ଏକ୍ସ ପ୍ଲସ୍ ୱାଇ ମାନେ 1 into y plus 5 equal 0। ତାହେଲେ ଏହା ହେଲା ତାର x plus b y plus c equal 0 ରୂପରେ ଲେଖିଲେ କ'ଣ ହେଲା ନା 0 x plus 1 y plus 5 equal 0। This implies ଆମେ ଯଦି ତୁଳନା କରିବା କାହା ସାଙ୍ଗରେ ନା x plus b y plus c equal to 0, ଏହି ସମୀକରଣ ସାଙ୍ଗରେ ଯଦି ଆମେ ଏଇ ଯେଉଁ 0 x plus 1 y plus 5 equal 0 ସମୀକରଣକୁ ଯଦି ଆମେ ତୁଳନା କରିବା, ତାହେଲେ ଆମେ ଏର ମୂଲ୍ୟ ପାଇଯିବା। ଏ ଜାଗାରେ କେତେ ହେଇଛି? 0 ଅଛି। Very simple. ତାହେଲେ ଭଲକି ଲକ୍ଷ୍ୟ କଲେ ତୁମେ ଜାଣିପାରିବ ଛୁଆମାନେ। ତାହେଲେ which is the answer? C is the right answer. ତାହେଲେ ଏ ଇକ୍ୱାଲ୍ ଟୁ 0। ଠିକ୍ ଅଛି। ତାହେଲେ ବର୍ତ୍ତମାନ ପାଇଁ ଆମେ ଏଇଠି ସମାପ୍ତ କରିବା। ଏହା ପରବର୍ତ୍ତୀ ଭିଡ଼ିଓରେ ଆମେ 41 ପାଖରୁ କରିବା। ଠିକ୍ ଅଛି, ଧନ୍ୟବାଦ। ଯେଉଁ ପିଲାମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ସେମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।